ଚନ୍ଦ୍ରକାନ୍ତ ମଳିକ।
କେଉଁ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛନ୍ତି?
ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦ ନିମନ୍ତେ ନିର୍ବାଚନ ଲଢ଼ୁଛି।
କ'ଣ ରଖିବେ ଭୋଟରଙ୍କ ପାଇଁ ନିର୍ବାଚନ ମୁଦ୍ଦା?
ଆଗେ ଲୋକମାନଙ୍କ ସେବା କରିବା ଆଉ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ଅଛି। ଆଉ ଶିକ୍ଷାକୁ ପ୍ରଥମ ପ୍ରାଧାନ୍ୟ ଦେଇ ପ୍ରଥମେ ଶିକ୍ଷାର ବିକାଶ ହେଲେ, ଆମ ଛୋଟ ଛୁଆଙ୍କର ବିକାଶ ହେଲେ ପଞ୍ଚାୟତର ବିକାଶ ହେବ, ସେଇଆ ମୋର ମୁଖ୍ୟ ଲକ୍ଷ୍ୟ।
କ'ଣ ଆମ ପଞ୍ଚାୟତର ସମସ୍ୟା ଅଛି?
ପଞ୍ଚାୟତର ସମସ୍ୟା କାଁ ଭାଁ ଅଳ୍ପ ଅଛି, କିଛି ସମସ୍ୟା ସମାଧାନ ହେଇସାରିଛି। ଯେଉଁ ସମସ୍ୟା ରାସ୍ତାଘାଟ ଅଛି କିମ୍ବା ପାନୀୟ ଜଳର ଅଛି ଅସୁବିଧା ଅଛି, ଆଉ ଅନ୍ୟ ଅଲଗା ଯେ ସମସ୍ୟା ଅଛି ଲୋକମାନଙ୍କର, କିଛି ସାଧାରଣ ଲୋକଙ୍କର ଭତ୍ତା, ଇନ୍ଦିରା ଆବାସ ଯେମିତିଆ ସମସ୍ୟା, ତାକୁ ସମାଧାନ କରିବା ପାଇଁ ମୁଁ ବି ରାଜନୀତିକ ଲକ୍ଷ୍ୟ ରଖି ଆଉ ରାଜନୀତିରେ ପାଦ ଦେଇଛି। ତାକୁ ସମାଧାନ କରିବାର ଲକ୍ଷ୍ୟରେ ମୋର ଅଛି।
ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି, କ'ଣ ଭୋଟରଙ୍କ ଭ୍ୟୁ ରହୁଛି?
ଭୋଟରଙ୍କର ଭ୍ୟୁ ତ ରହୁଛି ସେମାନଙ୍କ ସମସ୍ୟା ସମାଧାନ କରିବା। ନିହାତି ଇନ୍ଦିରା ଆବାସ ଭତ୍ତା କଥା ମୁଖ୍ୟ ଆଦା ରହୁଛି। ଆଉ ପାଣି ସମସ୍ୟା ଗୋଟେ ଅଛି, ବର୍ତ୍ତମାନ ମେଘାରେ ଚାଲିଛି, ତାକୁ କନେକ୍ସନ୍ ଯଦି ବର୍ଷେ 2 ବର୍ଷ ବର୍ଷେ ଭିତରେ ହେଇଯିବ, ଆମର ପାଣି ସମସ୍ୟା ସମାଧାନ ହେଇଯିବ।
ବିଜୟ ପାଇଁ କେତେ ଆଶାବାଦୀ?
ବିଜୟ ପାଇଁ ତ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ।
କ'ଣ ପରିଚୟ?
ମୁଁ ଦୈତାରୀ ଚରଣ ସେଠୀ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋର କେଟିଲ ଚିହ୍ନ।
ପ୍ରଚାର କରୁଛନ୍ତି, ଭୋଟରଙ୍କର କ'ଣ ରହୁଛି ମତ?
ଆଜ୍ଞା। ସେଇ ସବୁ ଇନ୍ଦିରା ଆବାସ, ଘର ନାହିଁ, ଏ ନାହିଁ, ଆଉ ଭତ୍ତା ନାହିଁ, ଏମିତି ଆଉ।
କ'ଣ ତାଙ୍କୁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ହଁ, ଆମେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ଯାହା ତାଙ୍କ କଥା ସବୁ ମାନିକି ଚଳେଇବୁ ଆଉ।
ପଞ୍ଚାୟତର କ'ଣ ସମସ୍ୟା ଅଛି?
ରାସ୍ତା ସମସ୍ୟା ଅଛି, ପାଣି ସମସ୍ୟା ଅଛି, ଆଉ ବିଧବା ଭତ୍ତା ଯେଉଁ କିଏ କିଏ ମାନେ ପାଇନାହାନ୍ତି, ଏମିତି ଆଉ।
କ'ଣ କହିବେ ଭୋଟରମାନଙ୍କୁ?
ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଭାଇ ଭଉଣୀ ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସେମାନେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ସେମାନଙ୍କର ନିଶ୍ଚିତ ଭାବରେ ଉନ୍ନତି କରିବି ଆଉ ତାଙ୍କ ହାତକୁ ଟାଣ କରିବି।
କ'ଣ ପରିଚୟ?
ନମସ୍କାର, ମୋ ନାଁ ରେବତୀ ସେଠୀ। ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜେପି ତରଫରୁ ଛିଡ଼ା ହୋଇଛି। ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ମା ମାଉସୀମାନଙ୍କୁ ଆଉ ଭାଇ ଭଉଣୀ ଏବଂ ମୋର ଗୁରୁଜନମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କ ସେବାରେ ସବୁଦିନ ପାଇଁ ରହିବି। ନାରୀ, ମୁଁ ଜଣେ ନାରୀ। ନାରୀ ହେଉଛି ନାରୀର ସୁରକ୍ଷା ଦେବା ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ମୁଁ ଆପଣମାନଙ୍କ ପାଖରେ ଯାଇ ଛିଡ଼ା ହେବି। ଆପଣମାନେ ଜାଣିଥିବେ, ଆମର ଯେଉଁ ଯୋଜନା ସବୁ, ଯେତିକି ପଞ୍ଚାୟତକୁ ଯୋଜନା ସବୁ ଆସୁଛି, ତାହା ସବୁ ଆମର କେନ୍ଦ୍ରରେ ପ୍ରସ୍ତୁତ ହେଉଛି। କେନ୍ଦ୍ରରୁ ପ୍ରସ୍ତୁତ ହୋଇକି ଆମର ଗାଁ, ଆମର ଜିଲ୍ଲା ପଞ୍ଚାୟତକୁ ଆସୁଛି। କିନ୍ତୁ ଯେଉଁ ଯୋଜନା ଆସୁଛି, ତାହା ଆମର ଗରିବ ମାଆମାନଙ୍କ ପାଖରେ ପହଞ୍ଚି ପାରୁନି, ବାଟରେ ତାହା ବାଟବଣା ହେଇଯାଉଛି। ତେଣୁ ମୁଁ ଆଶା କରୁଛି, ମୁଁ ଏହିସବୁ ଯୋଜନାରେ ଆପଣମାନଙ୍କୁ ସାମିଲ କରାଇବି ଆଉ ଆପଣଙ୍କ ପାଖରେ ଅସୁବିଧା ବେଳେ ଯାଇ ଛିଡ଼ା ହେବି। ଏହା ମୋର ପ୍ରଥମ ଲକ୍ଷ୍ୟ। ତେଣୁ ଆପଣମାନେ ମୋତେ ସହଯୋଗ କରନ୍ତୁ ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ପଞ୍ଚାୟତର ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା ରହିଛି ଯେଉଁ ଆମର ରାସନ କାର୍ଡ଼ ହେଉ ବା ଆମର ରାସ୍ତା ହେଉ କି ନହେଲେ ଆମର ଯେଉଁ ରହୁଛି ଲାଇଟ୍, ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ଯେଉଁ ରହିଛି ଆମ ପଞ୍ଚାୟତରେ, ମୁଁ ନିଜେ ଦେଖୁଛି, ମାନେ ଯେଉଁମାନେ ପ୍ରକୃତରେ ହକଦାର, ରାସନ କାର୍ଡ଼ ପାଇଁ ହକଦାର, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। କିନ୍ତୁ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହଁ, ସେଇମାନଙ୍କୁ ହିଁ ରାସନ କାର୍ଡ଼ ଦିଆହେଉଛି। ଆଉ ଯେଉଁମାନଙ୍କ ଇନ୍ଦିରାବାସ ବା ଆମର ବିଜୁ ପକ୍କା ଘର, ଏମାନେ ସେମାନଙ୍କୁ ବି ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ। କିନ୍ତୁ ଯେଉଁମାନେ ନ ପାଇବା ଲୋକ, ଯେଉଁମାନେ ଯୋଗ୍ୟ ନୁହଁ, ସେଇମାନଙ୍କୁ ହିଁ ଦିଆଯାଉଛି। ଏଇସବୁ
ନେଇ କେତେ ଆଶାବାଦୀ ଅଛନ୍ତି? ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ ତ ବହୁତ ଆଶା ରଖିଛି, କାହିଁକିନା ମୋର ବିଶ୍ୱାସ ହେଉଛି, ମୁଁ ବି ବହୁତ ଭରସା ରଖିଛି ଯେ ମୁଁ ଏ ଇଲେକ୍ସନରେ ନିଶ୍ଚିତ ଜିତିବି ଆଉ ସମସ୍ତଙ୍କୁ ମୁଁ ସାହାଯ୍ୟ କରିବି। ମୁଁ ଯେଉଁ ଆଶା ନେଇଛି ସେବା କରିବା ପାଇଁ, ତ ମୁଁ ସେ ସେବାକୁ ସଫଳ କରିବି ବୋଲି ମୋର ବିଶ୍ୱାସ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅନିଲ କୁମାର ପଣ୍ଡା, ୱାର୍ଡ଼ ନମ୍ବର 2, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ, ସୁଆଁ ରେଭିନ୍ୟୁ।
କ'ଣ କହିବେ ପଞ୍ଚାୟତବାସୀ ପାଇଁ?
ମୁଁ ଆଜି ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବରରେ ନିର୍ବାଚିତ ହୋଇଛି। ମୋ ବିରୁଦ୍ଧରେ କେହି ଷ୍ଟାଣ୍ଡ କରିନଥିବାରୁ ମୁଁ ଆମ ୱାର୍ଡ଼ବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ସତ ଚେଷ୍ଟା କରିବି ଆମ ୱାର୍ଡ଼ରେ ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର କରିବା ପାଇଁ ସତ ଚେଷ୍ଟା କରିବି।